Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ତୁମର ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ପଢ଼ିବା। ଠିକ୍ ଅଛି? ଆ ପୂର୍ବରୁ ମୁଁ ପ୍ରଥମ ଏବଂ ଦ୍ୱିତୀୟ ପାଠ ତୁମମାନଙ୍କୁ ଅଲରେଡ଼ି ପଢ଼ାଇ ସାରିଛି। ତ ସେଇ ଭିଡ଼ିଓ ଗୁଡ଼ିକୁ ଯଦି କେହି ଦେଖିନାହ, ତାହେଲେ ଡେସ୍କ୍ରିପସନ୍କୁ ଯାଅ, ସେଠି ଲିଙ୍କ୍ ରହିଛି, ସେଠି ତୁମେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ପ୍ରଥମେ ଦେଖିନିଅ। ଠିକ୍ ଅଛି? ତ ତୃତୀୟ ପାଠର ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ଏଥିରେ ଆମେ ଦେଖିବା ତୁମର ଯେଉଁ ତୃତୀୟ ପାଠ ରହିଛି ଭାରତ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ରହିଛି। ଯେଉଁ ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ସେଥିରେ ଓଡ଼ିଶାର ଭୂମିକା କେମିତି ଥିଲା, କ'ଣ ଥିଲା, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି? ତ ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବେ ଶେଷରେ। ତ ବର୍ତ୍ତମାନ ଆମେ ପଢ଼ିବା ଏ ଯେଉଁ ଭାରତ ଆଇନ ଅମାନ୍ୟ ଆନ୍ଦୋଳନ ରହିଛି, ତାର ପୃଷ୍ଠଭୂମିଟା କେମିତି ପଡ଼ିଥିଲା। ପୃଷ୍ଠଭୂମି ଅର୍ଥାତ୍ ହେଉଛି ଆରମ୍ଭଟା କେଉଁଠୁ ହେଇଥିଲା। ଠିକ୍ ଅଛି? ତ ଦେଖ, ଆମେ ପୂର୍ବ ପାଠରେ ପଢ଼ିଥିଲେ ଅସହଯୋଗ ଆନ୍ଦୋଳନ ବିଷୟରେ। ତ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦିଆଯାଇଥିଲା। ସେଇଠି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତରେ ସ୍ୱାଧୀନତା ସଂଗ୍ରାମର କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ମାନେ ସ୍ୱାଧୀନତା ସଂଗ୍ରାମରେ ଟିକେ ମଳିନ ପଡ଼ିଯାଇଥିଲା, ଯେହେତୁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦିଆଯାଇଥିଲା, ସ୍ଥଗିତ କରିଦିଆଯାଇଥିଲା। ତେଣୁ ଆମର ଯେଉଁ ଭାରତର ରହିଛି, ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେଥିରେ କିଛିଟା କମି ଦେଖିବାକୁ ମିଳିଥିଲା। ଠିକ୍ ଅଛି? ତ କିନ୍ତୁ ସେଇଟା କ'ଣ ବେଶୀ ସମୟ ଧରି ରହିନଥିଲା। ପୁଣି କ'ଣ ଘଟଣା ଘଟିଥିଲା ଦେଖିବା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ରଚନାତ୍ମକ ଅର୍ଥାତ୍ ହେଉଛି ଭାରତର ବିଭିନ୍ନ ଜାଗାକୁ ବୁଲିବାକୁ ଯାଇଥିଲେ ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ କରିବାରେ ସେ ନିୟୋଜିତ ହୋଇଯାଇଥିଲେ। ସେକେଣ୍ଡରେ କହିଲା, ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଓ ଇଂରେଜ ସରକାରଙ୍କ ଦମନଲୀଳା। ଚନ୍ଦ୍ରଶେଖର ଆଜାଦ, ଜଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରିପକାଇଥିଲେ। ତାପରେ ଦେଖ, ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ ଯେଉଁ କରିଥିଲେ, କେମିତିକା କରିଥିଲେ ନା ଶାନ୍ତିପୂର୍ଣ୍ଣ ଭାବେ କରିଥିଲେ। କିନ୍ତୁ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା ପରେ କ'ଣ ହେଇଥିଲା ନା ସେ ସମୟରେ ପୁଣି ଆରମ୍ଭ ହୋଇଥିଲା ଗୋଟେ ଉଗ୍ର ଜାତୀୟତାବାଦ, ଅର୍ଥାତ୍ ହିଂସାତ୍ମକ ଜାତୀୟତାବାଦ ଯେଉଁ ଆରମ୍ଭ ହୋଇଥିଲା, ସେଥିରେ କିଏ କିଏ ଥିଲେ? ଚନ୍ଦ୍ରଶେଖର ଆଜାଦ, ଜଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନଙ୍କ ଭଳି ଯେଉଁ ବଡ଼ ବଡ଼ ବ୍ୟକ୍ତିତ୍ୱ ବା ଦେଶପ୍ରେମୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ଥିଲା, ତା ଦ୍ୱାରା ଇଂରେଜ ସରକାର ଥରହର ହୋଇଯାଇଥିଲା ବା ବ୍ୟତିବ୍ୟସ୍ତ ହୋଇଯାଇଥିଲା। ନେକ୍ସଟ ପଏଣ୍ଟ କହିଲା, ଏହି ଉଗ୍ର ଜାତୀୟତାବାଦ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆଣିଥିଲା। ମାନେ କଂଗ୍ରେସ ନିଜ ପ୍ରଚେଷ୍ଟାରେ ଏଇ ଯେଉଁ ଉଗ୍ର ଜାତୀୟତାବାଦକୁ ଟିକେ କମେଇବାରେ ସଫଳ ହୋଇଥିଲା। କିନ୍ତୁ ସାଇମନ୍ କମିଶନର ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। ମାନେ ଏଇଟା ଯେଉଁ ଯେହେତୁ ଟିକେ କମି ଯାଇଥିଲା, ତାପରେ କ'ଣ ହେଇଥିଲା ନା ଇଂରେଜ ସରକାର ଗୋଟେ ସାଇମନ୍ କମିଶନ ଗଠନ କରିଥିଲେ। ସେଇ ସାଇମନ୍ କମିଶନ ଯେତେବେଳେ ଗଠନ ହେଲା, ଏଇ ସାଇମନ୍ କମିଶନକୁ ବିରୋଧ କରିକିରି ଏ ଯେଉଁ ସ୍ୱାଧୀନତା ସଂଗ୍ରାମର ପୁଣି ଆଉଥରେ ରିଓପନ୍ କହିଲେ ଆମେ ଚଳିବ ବା ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଯାଇଥିଲା ବା ତା ପାଇଁ ଗୋଟେ ପଥ ଖୋଲି ହେଇଯାଇଥିଲା, ରାସ୍ତା ଖୋଲି ଯାଇଥିଲା। ନେକ୍ସଟ ପଏଣ୍ଟ କଲା, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହୋଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ଦେଖ, 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା, ମୁଁ ପୂର୍ବରୁ କହିଥିଲି ତୁମକୁ ନା ନାଇଁ? ତ ତାକୁ ଅନୁଧ୍ୟାନ କରିବା ପାଇଁ, ତାକୁ ତର୍ଜମା କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ କ'ଣ ହେଇଥିଲା ନା ଗୋଟେ କମିଶନ ଗଠନ କରାଗଲା। କିନ୍ତୁ ଏଇ ଯେଉଁ କମିଶନରେ 7 ଜଣ ଯେଉଁ କମିଟି ଥିଲେ, 7 ଜଣ ମେମ୍ବର ଥିଲେ ଏଇ ଯେଉଁ ସାଇମନ୍ କମିଶନର, ଏଇ 7 ଜଣ ମେମ୍ବରଙ୍କ ମଧ୍ୟରୁ ଜଣେ ବି ଭାରତୀୟ ମେମ୍ବର ନଥିଲେ। ତ ଭାରତୀୟମାନଙ୍କୁ ଏଇଟା କ'ଣ ହେଲା ନା ଅପମାନଜନକ ବୋଧ ହୋଇଥିଲା। ତାପରେ କ'ଣ ହେଇଥିଲା ଦେଖିବା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। ତ ଦେଖ, ତାପରେ କ'ଣ ହେଇଥିଲା ନା 1927ରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ ବସିଲା, ସେଇଠି କ'ଣ ହେଲା ନା ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସାଇମନ୍ କମିଶନକୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏଇ ଯେଉଁ କଂଗ୍ରେସର ନିଷ୍ପତ୍ତିକୁ ଦୁହେଁ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ଦୁଇ ଜଣ ଯାକ କ'ଣ ହେଇଥିଲା ନା ସମର୍ଥନ ଜଣାଇଥିଲେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଆସୁଛି ତୁମର, 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସହରମାନଙ୍କରେ ହରତାଳ ପାଳନ କରିଥିଲେ। ଯେତେବେଳେ 1928 ମସିହା ଫେବୃଆରୀ 3 ତାରିଖରେ ଫାଇନାଲି ସାଇମନ୍ କମିଶନ ଆମର ମୁମ୍ବାଇ ଆସିଲା, ସେତେବେଳେ କ'ଣ ହେଲା ନା ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟ କମିଶନର ଯେଉଁ ଭାରତୀୟମାନେ କ'ଣ କଲେ ନା ଏଇ ଯେଉଁ କମିଶନର ସମସ୍ତ ସଦସ୍ୟମାନଙ୍କୁ କଳା ପତାକା ଦେଖାଇକି ପ୍ରଦର୍ଶନ କରିଥିଲେ। ତା ସହିତ ବିଭିନ୍ନ ସହରରେ ଏଇ ସାଇମନ୍ କମିଶନ ବିରୋଧରେ ହରତାଳ ମଧ୍ୟ ପାଳନ କରିଥିଲେ। ଡେଟ୍ ଗୁଡ଼ିକ ମନେ ରଖ ପିଲାମାନେ, ବହୁତ ହି ଭେରି ଭେରି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। କେବେ ସାଇମନ୍ କମିଶନ ମୁମ୍ବାଇ ପଦାର୍ପଣ କରିଥିଲା ବୋଲି ପଚାରିଲେ ତୁମର ସେଠି ଆନ୍ସର୍ ରହିବ କ'ଣ ନା 1928 ଫେବୃଆରୀ 3 ତାରିଖରେ। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ କହିଲା, କମିଶନର ପ୍ରଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରୀକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ତ କମିଶନ ଯେଉଁଠି ବି ପ୍ରଦର୍ଶନୀ କଲା, ସେଇଠି କ'ଣ ହେଲା ନା କମିଶନ ଯେଉଁଠିକି ବି ପରିଦର୍ଶନ କଲା ବା ଯେଉଁଠି ବି ଗଲା, ସେଠି କ'ଣ ହେଲା ନା ପ୍ରତ୍ୟେକ ଜାଗାରେ ପ୍ରତିବାଦ କରିକି ଶୋଭାଯାତ୍ରା ସଂଗଠିତ ହେଉଥିଲା। ଆଉ ସେଇ ଶୋଭାଯାତ୍ରାକାରୀମାନଙ୍କୁ କ'ଣ ହେଉଥିଲା ନା ପୋଲିସର ଲାଠିମାଡ଼ର ଶିକାର ମଧ୍ୟ ହେବା ପାଇଁ ପଡ଼ୁଥିଲା। ସେଥିମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିତ୍ୱ ହେଲେ ଜବାହରଲାଲ ନେହେରୁ ଆଉ ତା ସହିତ ଗୋବିନ୍ଦ ବଲ୍ଲଭ ପନ୍ତ ମଧ୍ୟ ଥିଲେ, ପୋଲିସ ଲାଠିମାଡ଼ର ଶିକାର ହେଇଥିଲେ। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ ଆମେ ଦେଖିବା। ନେକ୍ସଟ ପଏଣ୍ଟ କହିଲା, ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲଜପତ ରାୟ, ଲାହୋରର ଯିଏ ପଞ୍ଜାବ କେଶରୀ ନାମରେ ଆମେ ତାଙ୍କୁ ଜାଣନ୍ତି, ଲାଲା ଲଜପତ ରାୟ, 1928 ଅକ୍ଟୋବର 30ରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିଲା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ ଏବଂ ସେହି କାରଣରୁ 1928 ନଭେମ୍ବର 17ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ଦେଖ, ଲାଲା ଲଜପତ ରାୟ, ଯାହାକୁ ଆମେ ପଞ୍ଜାବ କେଶରୀ ନାମରେ ଜାଣୁଛନ୍ତି, ତ ଲାହୋରଠାରେ ସେ କ'ଣ କରିଥିଲେ ନା ସାଇମନ୍ କମିଶନ ବିରୁଦ୍ଧରେ ଗୋଟେ ଶୋଭାଯାତ୍ରା କରିଥିଲେ। ସେଇ ଶୋଭାଯାତ୍ରାରେ ପୋଲିସ ଲାଠିମାଡ଼ରେ ତାଙ୍କ ଛାତିରେ ଯାଇକି ବାଜିଥିଲା। ତ ଛାତିରେ ଗଭୀର ଭାବେ ଆଘାତ ହେଇଥିଲା। ତେଣୁ ସେ କ'ଣ ହେଇଥିଲା, ସେଇ ଯେଉଁ ଛାତିରେ ଆଘାତ ଲାଗିଥିବା କାରଣରୁ 1928 ନଭେମ୍ବର 17 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ପଏଣ୍ଟ କହିଲା, ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଉଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିବା ପ୍ରମାଣିତ କରିଦେଲେ। ତ ଯେତେବେଳେ ସାଇମନ୍ କମିଶନ ବିରୋଧରେ ଏଭଳିଆ ଭାବରେ ଚାରିଆଡ଼େ ଆମର ଶୋଭାଯାତ୍ରା ଅନୁଷ୍ଠିତ ହେଲା, ତ ଦେଶବାସୀ କ'ଣ କଲେ ନା ଆଉ ଗୋଟେ ଜନ ଆନ୍ଦୋଳନ, ଆଉ ଗୋଟେ ବଡ଼ ଆନ୍ଦୋଳନ ପାଇଁ ନିଜକୁ ପ୍ରସ୍ତୁତ ହେଉଥିବାର ପ୍ରମାଣ ଦେଇଦେଇଥିଲେ। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ କହିଲା, 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଅନୁମୋଦନ କଲା। ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ତ 1929 ମସିହାରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ବା ଗୋଟେ ଜାତୀୟ କଂଗ୍ରେସର ଗୋଟେ ଅଧିବେଶନ ହେଇଥିଲା। ତ ସେଠି କ'ଣ ଘୋଷଣା ହେଇଥିଲା, ସେଠି କ'ଣ ପ୍ରସ୍ତାବ ଅନୁମୋଦନ ହେଇଥିଲା ନା ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଅନୁମୋଦନ ହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, 1929ରେ, ଠିକ୍ ଅଛି, ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଅନୁମୋଦନ ହେଇଥିଲା କେଉଁଠି ନା ଲାହୋରର ଜାତୀୟ କଂଗ୍ରେସ ଅଧିବେଶନରେ। ତ ଏଠାରେ ସେ ଆଉ କ'ଣ ଘୋଷଣା କରିଥିଲେ ନା ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବା ହେଉଛି ଭାରତର ଏକମାତ୍ର ଲକ୍ଷ୍ୟ ବୋଲି ଘୋଷଣା କରିଥିଲେ। ନେକ୍ସଟ ପଏଣ୍ଟ କଲା, 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ମେନ୍ ପଏଣ୍ଟ ଦେଖ, ଏଇଠି ଦୁଇଟା ପଏଣ୍ଟ ତୁମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ। ଗୋଟେ ହେଲା 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ସ୍ୱାଧୀନତାର ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ଭଲସେ ପଏଣ୍ଟଟି ମନେ ରଖ। ନେକ୍ସଟ ପଏଣ୍ଟ କହିଲା, 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିଲା। ତାପରେ କ'ଣ ହେଇଥିଲା ନା 1930 ମସିହା ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା ଏବଂ ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବା ଲାଗି ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଯାଇଥିଲା, ମାନେ ପ୍ରସ୍ତାବ ପାସ୍ କରିଦିଆଯାଇଥିଲା। ବୁଝିହେଲା? ଯିବା ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ କହୁଛି? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ଦେଖ, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆମର ପାଇଁ ଗୃହୀତ ହେଲା ପ୍ରସ୍ତାବଟା, ତା ପୂର୍ବରୁ ଗାନ୍ଧିଜୀ ଗୋଟେ କଥା କହିଥିଲେ ଯେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆମେ କଥା ହେବା ଇଂରେଜ ସରକାରଙ୍କ ସହିତ, ସେ ଯଦି ଆମର ସର୍ତ୍ତ ମାନି ନିଅନ୍ତି ତାହେଲେ ଆମେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ କରିବାନି। ତ ସେ କ'ଣ କଲେ, ଗୋଟେ 11 ଦଫା ସମ୍ବଳିତ ଗୋଟେ ଚିଠା ପ୍ରସ୍ତୁତ କରିଥିଲେ, ସଂସ୍କାରର ଚିଠା। ତ ସେଇଟାକୁ ନେଇକି ସେ କ'ଣ କଲେ, ଇଂରେଜ ସରକାରଙ୍କୁ ଦେଇଥିଲେ। ସେ କ'ଣ କହିଥିଲେ ସେଠି ଦେଖ, ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନ୍କୁ ଜଣାଇଦେଲେ। ଠିକ୍ ଅଛି। ମାତ୍ର ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ତ ସେ ଯେଉଁ ନେଇକି ଯେଉଁ ଚିଠାଟି ଦେଇଥିଲେ, ସେଇ ଚିଠାକୁ ଯଦି ସରକାର ଗ୍ରହଣ ନ କରନ୍ତି ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ ଗାନ୍ଧିଜୀ। କିନ୍ତୁ ଯେଉଁ ଲର୍ଡ଼ ଇରୱିନ୍ ଥିଲେ, ସେ କ'ଣ କଲେ ନା ସେଇ ଚିଠାକୁ ଗ୍ରହଣ କଲେନି, ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଦେଲେ। ତେଣୁ 1930 ମସିହାରେ ଗାନ୍ଧିଜୀ କ'ଣ କଲେ ନା ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଡାକରା ଦେଇଦେଇଥିଲେ। ଠିକ୍ ଅଛି। ତ ଦେଖିବା ଆନ୍ଦୋଳନର ଆରମ୍ଭ କେମିତି ହେଇଥିଲା ଆଉ ସେଇଟା କେମିତି ଗତି କରିଥିଲା। ଠିକ୍ ଅଛି। ତ ଦେଖ, ଆନ୍ଦୋଳନର ଆରମ୍ଭ ଦେଖିବା। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ତ କ'ଣ ହେଇଥିଲା ନା, 1930 ମସିହା ମାର୍ଚ୍ଚ 12 ତାରିଖରେ ଯେଉଁ ଆମର ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଠିକ୍ ଅଛି। ତ ସେ କ'ଣ କରିଥିଲେ ନା, ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଆଉ ସେଇଦିନ ହିଁ ସାବରମତୀ ଆଶ୍ରମଠାରୁ ବାହାରିକିରି 241 ମାଇଲ ଦୂରରେ ଯେଉଁ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ଯାତ୍ରାକୁ ସେ 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ଯାତ୍ରା କରିଥିଲେ। ଠିକ୍ ଅଛି। କ'ଣ ପାଇଁ ନା, ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଲବଣ ଆଇନ ଥିଲା ସେତେବେଳେ କ'ଣ ହେଇଥିଲା ନା, ଲବଣ ଆଇନ କ'ଣ ନା, ଭାରତୀୟମାନେ ଲବଣ ନିଜେ ପ୍ରସ୍ତୁତ କରିକି ନିଜେ ବ୍ୟବହାର କରିପାରୁନଥିଲେ। ତେଣୁ ସେଇ ଆଇନଟାକୁ ଭଙ୍ଗ କରିବା ପାଇଁ ସେ ବାହାରି ଯାଇଥିଲେ। ନେକ୍ସଟ ପଏଣ୍ଟରେ କହିଲା, ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା, ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। କ'ଣ ହେଇଥିଲା ନା, ଏଇ ଯେଉଁ ଯାତ୍ରା ବେଳେ ଗାନ୍ଧିଜୀ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଯେଉଁ ଲବଣ ସତ୍ୟାଗ୍ରହ ପାଇଁ ଯାଇଥିଲେ, ସେତେବେଳେ କ'ଣ ହେଇଥିଲା, ବହୁତ ପୁରୁଷ ମହିଳା ତା ସହିତ ବହୁତ ନେତାମାନେ ମଧ୍ୟ, ସାଧାରଣ ଜନତାମାନେ ମଧ୍ୟ ଗାନ୍ଧିଜୀଙ୍କୁ ବହୁତ ସମ୍ବର୍ଦ୍ଧିତ କରିଥିଲେ ଆଉ ଏ ଯାତ୍ରାରେ ମଧ୍ୟ ଯୋଗ ଦେଇଥିଲେ। ନେକ୍ସଟ ପଏଣ୍ଟ କହୁଛି, ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ ରହିଛି। ସମସ୍ତେ ଏଇଟା ଜାଣିଥିବ ନିହାତି ଭାବେ ଯେ ଦାଣ୍ଡି ଯାତ୍ରା କେଉଁଠୁ କେଉଁଠୁ ହେଇଥିଲା ନା, ସାବରମତୀ ଆଶ୍ରମରୁ ଆରମ୍ଭ ହେଇକି ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ହେଇଥିଲା। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଯିବା ଆମେ। ନେକ୍ସଟ ପଏଣ୍ଟ ଗଲା, 1930 ଏପ୍ରିଲ 6 ତାରିଖରେ କାଳେ ଗାନ୍ଧିଜୀ, ଏପ୍ରିଲ 6 ତାରିଖରେ କ'ଣ ହେଇଥିଲା ନା, ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲା। ତ କେତେବେଳେ 1930 ମସିହା ଏପ୍ରିଲ 6 ତାରିଖରେ ସେ ସେଠି ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ସେ ଯେଉଁ ଦାଣ୍ଡି ସମୁଦ୍ର ଉପକୂଳରେ ଗାନ୍ଧିଜୀ କ'ଣ କଲେ ନା, ଲୁଣ ମାରିବା ଉଦ୍ଦେଶ୍ୟରେ ମୁଠାଏ ବାଲିକୁ ସେଠୁ ଉଠାଇଥିଲେ। ତ ଏହାଦ୍ୱାରା କ'ଣ ହେଇଥିଲା, ଯେଉଁ ସରକାର ନିୟମ ପ୍ରଣୟନ କରିଥିଲେ, ଯେଉଁ ଆଇନ ପ୍ରଣୟନ କରିଥିଲେ, ସେ ଆଇନ ଭଙ୍ଗ ହୋଇଯାଇଥିଲା ଏବଂ ସାରା ଦେଶରେ ଗୋଟେ ଏଇ ଖବରଟି ଖେଳି ଯାଇଥିଲା ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ସଂକେତ ମଧ୍ୟ ଚାଲି ଯାଇଥିଲା। ତ ବର୍ତ୍ତମାନ ଦେଖିବା ଯେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା, ଏ ଆଇନ ଅମାନ୍ୟ ଆନ୍ଦୋଳନର କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ତାକୁ କେମିତି ନିର୍ଦ୍ଧାରିତ କରାଯାଇଥିଲା। ଠିକ୍ ଅଛି। ତ ଦେଖ କ'ଣ ରହିଥିଲା ପ୍ରଥମ ପଏଣ୍ଟ। ପ୍ରଥମ ପଏଣ୍ଟ କଲା, 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଥିରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ଯେଉଁ ତଳେ ଆମ କାର୍ଯ୍ୟଗୁଡ଼ିକ କିଛିଟା ଦେଖେଇବା ଆମେ 7ଟି, ତ ସେଇଟା ଅନ୍ତର୍ଭୁକ୍ତ କରାଯାଇଥିଲା। 1930 ଏପ୍ରିଲ 9 ତାରିଖରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆମର ଯେଉଁ କାର୍ଯ୍ୟକ୍ରମଟା ଘୋଷଣା କରାଯାଇଥିଲା। ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ କହିଲା ଦେଖ, ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଫାର୍ଷ୍ଟରେ କୁହାଗଲା ଯେ ଲବଣ ଆଇନକୁ ଭଙ୍ଗ କରାଯିବ ଏବଂ ଭାରତୀୟମାନଙ୍କୁ ଯେଉଁ ଲବଣ ତିଆରି କରିବା ପାଇଁ ଅନୁମତି ନଥିଲା, ସେମାନେ ଯାଇକି ଲବଣ ତିଆରି କରିବେ। ଦ୍ୱିତୀୟ ହେଲା, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଠିକ୍ ଅଛି। ତ ଏଗୁଡ଼ିକୁ ବନ୍ଦ କରାଯିବା ପାଇଁ ସତ୍ୟାଗ୍ରହ ହେବ ବୋଲି ଦ୍ୱିତୀୟ ପଏଣ୍ଟରେ କୁହାଯାଇଥିଲା। ତୃତୀୟ ପଏଣ୍ଟ ଦେଖିବା ଆମେ କ'ଣ କୁହାଯାଇଥିଲା। ତ ଥାର୍ଡ଼ ପଏଣ୍ଟଟା କ'ଣ ଥିଲା ନା, ଯୁବକ ଠାରୁ ଅର୍ଥାତ୍ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ'ଣ କରିବେ, ନିଜ ସୂତା କାଟିବେ ଚରଖାରେ ଏବଂ ନିଜେ ଖଦି ବୁଣିକି ସେଟା ହିଁ ପିନ୍ଧିବେ। 4 ନମ୍ବର ପଏଣ୍ଟରେ କୁହାଗଲା, ବିଦେଶୀ ଲୁଗାର ଅଗ୍ନି ସଂଯୋଗ କରାଯିବ। ଅର୍ଥାତ୍ ଯେତିକ ବି ବିଦେଶୀ ଲୁଗା ଅଛି ସବୁଯାକୁ କ'ଣ କରାହେବ ନା, ପୋଡ଼ି ଦିଆଯିବ। ଠିକ୍ ଅଛି। ଅଗ୍ନି ସଂଯୋଗ ମାନେ ହେଉଛି ପୋଡ଼ି ଦିଆଯିବ। 5 ନମ୍ବର କହିଲା, ଅସ୍ପୃଶ୍ୟତା ବର୍ଜନ କରାଯିବ। ଅସ୍ପୃଶ୍ୟତା ମାନେ କ'ଣ, ଯେଉଁ ଛୁଆଁ ଅଛୁଆଁ ଥିଲା ସେ ଛୁଆଁ ଅଛୁଆଁକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯିବ ବୋଲି 5 ନମ୍ବର ପଏଣ୍ଟରେ କୁହାହେଇଥିଲା। 6 ନମ୍ବର ପଏଣ୍ଟ କୁହାହେଇଥିଲା, ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ଛାତ୍ରମାନେ କ'ଣ କରିବେ ନା, ସରକାରୀ ସ୍କୁଲ ଆଉ କଲେଜ ଯେଉଁ ଅଛି ସବୁଗୁଡ଼ିକୁ ଛାଡ଼ିଦେବେ, ସେଠିକି ଆଉ ଯିବେନି ସେମାନେ। ତା ସହିତ ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେଇଦେବେ। ସରକାରୀ କର୍ମଚାରୀମାନେ ଯେତିକ ବି ଯେଉଁ ଇଂରେଜ ସରକାରଙ୍କ ପାଖରେ କାମ କରୁଥିଲେ ସେମାନେ ଚାକିରି ଛାଡ଼ିଦେବେ ଏବଂ ଓକିଲମାନେ ମଧ୍ୟ ଆଇନ ବ୍ୟବସାୟ ତ୍ୟାଗ କରିଦେବେ। ଓକିଲମାନେ ମଧ୍ୟ କୋର୍ଟକୁ ଯିବେ ନାହିଁ ଏବଂ ଆଇନ ବ୍ୟବସାୟ କରିବେ ନାହିଁ। 7 ନମ୍ବର ପଏଣ୍ଟ କଲା, ପୂର୍ଣ୍ଣ ସ୍ୱରାଜ୍ୟ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ବନ୍ଧିତ ହେବ। ଲାଷ୍ଟ ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗାନ୍ଧିଜୀଙ୍କର ସବୁବେଳେ ରହିଛି ଏ ଜିନିଷଟା ଯେ ସତ୍ୟ ଆଉ ଅହିଂସାରେ ପନ୍ଥାରେ ହିଁ ଆମର ଯେଉଁ ପୂର୍ଣ୍ଣ ସ୍ୱରାଜ୍ୟଟା ଆମେ ଲାଭ କରିବା ବା ସ୍ୱାଧୀନତା ଆମେ ଲାଭ କରିବା ବୋଲି 7 ନମ୍ବର ପଏଣ୍ଟରେ କୁହାଯାଇଥିଲା। ଠିକ୍ ଅଛି। ତ ଏତିକି ଥିଲା ତୁମର ଯେଉଁ ଆମେ ଦେଖିଲେ ବର୍ତ୍ତମାନ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେତେ କ'ଣ ଥିଲା ଏବଂ କେମିତି ଆରମ୍ଭ ହୋଇଥିଲା। ଠିକ୍ ଅଛି। ତ ସେ ବିଷୟରେ ତ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆନ୍ଦୋଳନର ବିସ୍ତାର କେମିତି ଘଟିଥିଲା, ଅର୍ଥାତ୍ ଆନ୍ଦୋଳନଟା ଗାନ୍ଧିଜୀଙ୍କ ପାଖରୁ ଯାଇକି ସାରା ଦେଶରେ କେମିତି ଭାବେ ପହଞ୍ଚିଥିଲା, ସେ ବିଷୟରେ ଆମେ ଆଲୋଚନା କରିବା।
ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ ଏବଂ ଏଇ ଯେଉଁ ଭିଡ଼ିଓ ଯଦି ପସନ୍ଦ ଆସିଛି ତୁମକୁ, ତାହେଲେ ଲାଇକ୍ କରିନିଅ ଏବଂ ଯେତେ ପାରୁଛ ଏଇ ଭିଡ଼ିଓକୁ ନିହାତି ଭାବେ ସେୟାର କରିନିଅ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ସେଠି ମୁଁ ତୁମକୁ କୋଶ୍ଚିନ୍ ଆନ୍ସର୍ର ସବୁକିଛି PDF provide କରିଦେବି। ଠିକ୍ ଅଛି? ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।